ଏବେ ଆମେ ଆପଣଙ୍କୁ ସିଧା ଲୋକସଭାକୁ ନେଇଯାଉଛୁ, ଯୋଉଠି ଭୋଟିଂର ପ୍ରକ୍ରିୟା ଆରମ୍ଭ ହେଉଛି ମହିଳା ସଂରକ୍ଷଣ ବିଲ୍କୁ ନେଇ। ତିନି ବିଲ୍କୁ ନେଇ ଏବେ ଭୋଟିଂ ଜାରି ରହିଛି। ଆପଣ ଦେଖୁଛନ୍ତି ଇଏ ଟେଲିଭିଜନ ସ୍କ୍ରିନ୍ ଉପରେ ଭୋଟିଂ ବର୍ତ୍ତମାନ ସୁଦ୍ଧା କେତେ ହେଇଛି ତାର ତଥ୍ୟ ସିଧାସଳଖ ଭାବରେ ଆପଣ ଦେଖୁଥିଲେ। ଭୋଟିଂର ପ୍ରକ୍ରିୟା ଜାରି ରହିଛି ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ। ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ବିଲ୍ 2026 ଉପରେ ଭୋଟିଂ, ସମ୍ବିଧାନ ସଂଶୋଧନ ବିଲ୍ 2026 ଉପରେ ଭୋଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଉପସ୍ଥିତ ଅଛନ୍ତି ଏବଂ 278 ୟେସ୍, 211 ନୋ, ଆବଷ୍ଟେନ୍ କେହି ବି ରହିନାହାନ୍ତି। 489 ଭୋଟ ପଡ଼ିଛି। ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଏବେ ଲୋକସଭାରେ ଭୋଟିଂର ପ୍ରକ୍ରିୟା ଜାରି ରହିଛି। ବିଲ୍କୁ ଏନ୍ଡିଏର ସମର୍ଥନ ଏବଂ ଇଣ୍ଡି ମେଣ୍ଟ ଏହାକୁ ବିରୋଧ କରୁଛି। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ଭୋଟିଂକୁ ନେଇ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଲୋକସଭାରୁ ଆସୁଛି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଭୋଟିଂର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଲୋକସଭାରେ। ବିଲ୍ ପାସ୍ ହେବା ପାଇଁ ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଲୋକସଭାରେ ଇଣ୍ଡି ମେଣ୍ଟ ଏବଂ ସହଯୋଗୀ ଦଳମାନଙ୍କ ତରଫରୁ ଏହାକୁ ବିରୋଧ କରାଯାଉଛି, ଯଦିଓ ଏନ୍ଡିଏ ତରଫରୁ ଏ ବିଲ୍କୁ ସମର୍ଥନ ଜଣାଯାଇଛି। ଏବେ ଏ ପ୍ରକ୍ରିୟା ଲୋକସଭାରେ ଆରମ୍ଭ ହୋଇଯାଇଛି। ଭୋଟିଂର ପ୍ରକ୍ରିୟା, ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ଭୋଟିଂ ଚାଲିଛି ବର୍ତ୍ତମାନ ସମୟରେ ଲୋକସଭାରେ। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଫେଲ୍ ମାରିଛି। ଏ ଚିତ୍ର ବି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ଯେଉଁ ପ୍ରସ୍ତାବ ଅଣାଯାଇଥିଲା, ଯେଉଁ ଅଧିନିୟମ ଅଣାଯାଇଥିଲା, ତା ଉପରେ ତମାମ ତର୍କ ବିତର୍କ ପରେ ଭୋଟିଂ ଯାହା ବର୍ତ୍ତମାନ ସମୟରେ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯେମିତି ମୁଁ କହିଲି ଦୁଇ ତୃତୀୟାଂଶ ଭୋଟ ସମର୍ଥନରେ ଆବଶ୍ୟକ ବିଲ୍କୁ ପାସ୍ କରିବା ପାଇଁ। ଏବଂ ଏବେ ଯାହା ସୂଚନା ହସ୍ତଗତ ହେଉଛି ଯେ ଫେଲ୍ ମାରିଛି ମହିଳା ସଂରକ୍ଷଣ ବିଲ୍, ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। 326 ଯଦି ହେଇଥାନ୍ତା, ଯେମିତି ମୁଁ କହୁଥିଲି, ଦୁଇ ତୃତୀୟାଂଶ ହେଇଥାନ୍ତା, କିନ୍ତୁ ତାହା ହେଇପାରିନି। 278ରେ ହିଁ ୟେସ୍ ବା ଏସ୍ ଯୋଉଟା ଉପରେ ଲେଖାଯାଇଛି ଆପଣମାନେ ଦେଖୁଛନ୍ତି, 278ରେ ସୀମିତ ରହିଛି। ତ ଦୁଇ ତୃତୀୟାଂଶ ସମର୍ଥନ ମିଳିପାରିନି। ସପକ୍ଷରେ 278 ଭୋଟ ପଡ଼ିଛି ଏବଂ ବିପକ୍ଷରେ 211 ଭୋଟ ପଡ଼ିଛି। ଯଦିଓ ସପକ୍ଷରେ ଅଧିକ ଭୋଟ ପଡ଼ିଛି, କିନ୍ତୁ ନିୟମ ଯାହା ରହିଛି ତିନି ଭାଗରୁ ଦୁଇ ଭାଗ ସଦସ୍ୟଙ୍କର ସହମତି ଦରକାର। ତ 489ରୁ 278 ସପକ୍ଷରେ ପଡ଼ିଛି ଏବଂ ବିପକ୍ଷରେ 211। ତ ଇଏ ଲୋକସଭାରେ କାଟ ଖାଇଛି ବା ଫେଲ୍ ମାରିଛି କହିଲେ ଭୁଲ ହେବନି। ଫେଲ୍ ମାରିଛି ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ। ଏ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା, ତମାମ ତର୍କ ବିତର୍କ। 326ର ଆବଶ୍ୟକତା ରହିଥିଲା ଭୋଟ ସପକ୍ଷରେ, କିନ୍ତୁ 278 ପର୍ଯ୍ୟନ୍ତ ହିଁ ଏ ସପକ୍ଷରେ ଭୋଟ ପଡ଼ିପାରିଛି। ତ ଫେଲ୍ ମାରିଛି ବହୁ ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। 326ର ଆବଶ୍ୟକତା ରହିଥିଲା ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, 278 ପର୍ଯ୍ୟନ୍ତ ଏ ସଂଖ୍ୟା ତ ପହଞ୍ଚିଛି, କିନ୍ତୁ 326 ଯାହାକି ଦୁଇ ତୃତୀୟାଂଶ ଗୃହର ହେଉଛି, ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏବଂ ସେଇଥିପାଇଁ ଆମେ କହୁଛୁ ଯେ ଫେଲ୍ ମାରିଛି ଏ ବହୁ ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଲୋକସଭାରେ ଭୋଟିଂର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଦର୍ଶକ ବନ୍ଧୁ। ଏବଂ ଯାହା ବଡ଼ ସୂଚନା ଏବେ ଆମେ ଆପଣଙ୍କୁ ଦେଉଛୁ ଯେ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଛି, ଫେଲ୍ ମାରିଛି। ତମାମ ତର୍କ ବିତର୍କ ପରେ 278 ପର୍ଯ୍ୟନ୍ତ ହିଁ ସପକ୍ଷରେ ଭୋଟ ପଡ଼ିଛି, ଯେବେକି 326ର ଆବଶ୍ୟକତା ରହିଥିଲା, 326 ଯାହାକି ଦୁଇ ତୃତୀୟାଂଶ, କିନ୍ତୁ ତାହା ହେଇପାରୁନାହିଁ। ମୋଟ 489ରୁ ଏନ୍ଡିଏକୁ 278, ଇଣ୍ଡି ମେଣ୍ଟକୁ 211 ଭୋଟ, ଅର୍ଥାତ୍ ବିରୋଧରେ 211 ଏବଂ ସପକ୍ଷରେ 200।
78। 326ର ଆବଶ୍ୟକତା ରହିଥିଲା, ଯାହାକି ଦୁଇ ତୃତୀୟାଂଶ ହୋଇଥାନ୍ତା ଏବଂ କୌଣସି ବିଲ୍କୁ ପାରିତ କରିବା ପାଇଁ ହେଲେ ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ରହିଥାଏ, କିନ୍ତୁ ତାହା ହେଇପାରିନି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ 2026 କାଟ ଖାଇଛି, ଫେଲ୍ ମାରିଛି। ତ ଏଇ ସିଧା ଚିତ୍ର ଆପଣ ଦେଖୁଛନ୍ତି, ଲୋକସଭାରେ ଭୋଟିଂର ପ୍ରକ୍ରିୟା ଏବେ ଜାରି ରହିଛି। ଏ ସିଧା ଚିତ୍ର, 278 ସପକ୍ଷରେ ପଡ଼ିଛି, 211 ବିପକ୍ଷରେ ପଡ଼ିଛି। ସେପଟେ ପ୍ରଥମ ରାଉଣ୍ଡରେ 131 ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବି ଭୋଟିଂ ବର୍ତ୍ତମାନ ସମୟରେ କରାଯାଉଛି। ତ ଗୋଟିକ ପରେ ଗୋଟିଏ ତଥ୍ୟ ଯାହା ଲୋକସଭାରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ମହିଳା ସଂରକ୍ଷଣ ବିଲ୍ ଫେଲ୍ ମାରିଛି ଲୋକସଭାରେ। ସେପଟେ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଭୋଟିଂର ପ୍ରକ୍ରିୟା ଏବେ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ତିନି ବିଲ୍ ଯାହାକୁ ନେଇ ଆମେ 3 ଦିନ ଧରି ଦେଖୁଥିଲେ ଯେ ତମାମ ଏ ସ୍ପେଶାଲ ଅଧିବେଶନରେ, ସ୍ୱତନ୍ତ୍ର ଅଧିବେଶନରେ ବଡ଼ ବିତର୍କ ସାମ୍ନାକୁ ଆସୁଥିଲା ପକ୍ଷ ପ୍ରତିପକ୍ଷଙ୍କ ତରଫରୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ ତମାମ ତଥ୍ୟ ରଖିବା ସହିତ ବିରୋଧୀଙ୍କୁ ନିଶାନା ବି ସାଧିଥିଲେ ସେମାନେ ଏବଂ ପ୍ରଶ୍ନ ବି ଉଠାଇଥିଲେ ଯେ ମହିଳା ବିଲ୍କୁ ଯିଏ ବିରୋଧ କରିବେ, ମହିଳାମାନେ ତାଙ୍କୁ କେବେ ବି କ୍ଷମା ଦେବେନି। କିନ୍ତୁ ତାପରେ ଆମେ ଏବେ ଯେଉଁ ଚିତ୍ର ଦେଖୁଛେ, ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇପାରିନି ଲୋକସଭାରେ। ଦୁଇ ତୃତୀୟାଂଶ ସମର୍ଥନ, ଯାହାକି 326 ହେଉଛି, ତାହା ଆବଶ୍ୟକ ରହୁଥିଲା ଲୋକସଭାରେ ବିଲ୍କୁ ପାରିତ କରାଇବା ପାଇଁ, କିନ୍ତୁ ତାହା ହେଇନି। 489ରୁ 278 ହିଁ ସମର୍ଥନରେ ପଡ଼ିଛି, ତା 326 ଯେହେତୁ ହେଇପାରିନି, ଏ ବିଲ୍ ଫେଲ୍ ମାରିଛି। ତ ତିନି ବିଲ୍ ଉପରେ ଲୋକସଭାରେ ଭୋଟିଂର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଏ ସମୟ, କାରଣ ଆମେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଦେଖିଥିଲେ, ସ୍ୱତନ୍ତ୍ର ଅଧିବେଶନକୁ ଡକା ହିଁ ଏ ବିଲ୍ ପାଇଁ ଯାଇଥିଲା। ତାକୁ ନେଇ ତମାମ ଚର୍ଚ୍ଚା, ଆଲୋଚନା, ରୀତିମତ ନୂଆ ନୂଆ କିଛି ଖବର ସାମ୍ନାକୁ ଆସୁଥିଲା। ତା ଭିତରେ ରାହୁଲଙ୍କର ଯାଦୁଗର ମନ୍ତବ୍ୟ, ପ୍ରଧାନମନ୍ତ୍ରୀ ସିଧାସଳଖ ନିଶାନା ସାଧିବା ବିରୋଧୀଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ତମାମ ଦଲିଲ ବି ସାମ୍ନାକୁ ଆସିଛି, ଯେଉଁଠି ସେ ବି ନିଶାନା ସାଧିଛନ୍ତି, କିନ୍ତୁ ତା ସହିତ ଏ ବିଲ୍ ସପକ୍ଷରେ ନିଜର ଯୁକ୍ତି ମଧ୍ୟ ବଡ଼ ଚତୁରତାର ସହିତ ଗୃହରେ ସେ ସାମ୍ନାରେ ରଖିଥିଲେ। କିନ୍ତୁ ତାପରେ ବି ଏ ବିଲ୍ କାଟ ଖାଇଛି। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଫେଲ୍ ମାରିଛି। ସପକ୍ଷରେ ଯେତେବେଳେ 278 ଭୋଟ ପଡ଼ିଛି, ଆବଶ୍ୟକ 326ର ରହୁଥିଲା। ଦୁଇ ତୃତୀୟାଂଶ ଭୋଟ ୟା ସପକ୍ଷରେ ଯେହେତୁ ପଡ଼ିପାରିନି, ତ କାଟ ଖାଇଛି ମହିଳା ସଂରକ୍ଷଣ ବିଲ୍। ଅମ୍ବିକା ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ବିଧାନର ବିଶେଷଜ୍ଞ, ବଡ଼ ନଜର ଲଗାତାର ଭାବରେ ରହିଥାଏ। ଆମେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପାଣି, ବର୍ତ୍ତମାନ ସମୟରେ ୟାର ଟିକେ ବିଶ୍ଳେଷଣ ଆମ ଦର୍ଶକମାନଙ୍କ ପାଇଁ ଆପଣ କରନ୍ତୁ। ଏକ ତ ବିଲ୍ ଏକାଧିକ ଅଛି ଏବଂ ତା ସହିତ ଭୋଟିଂ ଚାଲୁଛି, ପର୍ଯ୍ୟାୟକ୍ରମେ ଚାଲୁଛି, ତ ଆମେ ଫେଜ୍ ୱାଇଜ୍ ବି ଦେଖୁଛନ୍ତି, ତ ବିଶ୍ଳେଷଣ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ।
ନିଶ୍ଚିତ ରୂପେ ଯୋଉ ପ୍ରକାର ଆଭିମୁଖ୍ୟ ନେଇକରି ଏ ପ୍ରକାର ବିଲ୍ ଆସିଥିଲା ଏବଂ ଆଶା କରାଯାଉଥିଲା କି ଆମେ ଗୋଟେ ରାଜନୈତିକ ବା ଗୋଟେ ପଲିଟିକାଲ କନସେନସସରେ ପହଞ୍ଚିଯିବା ଏବଂ ଯୋଉ ପ୍ରକାର ସ୍ୱତନ୍ତ୍ର ଅଧିବେଶନ ଡକା ହେଇଥିଲା ଏବଂ ଯେତେବେଳେ ମେମ୍ବର ମାନଙ୍କର, ପ୍ରତିଟି ସଦସ୍ୟ ମାନଙ୍କର ମତାମତ ମଧ୍ୟ ଲୋଡା ଯାଇଥିଲା କି ସେମାନେ ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ ସେମାନଙ୍କ ମତାମତ ଦିଅନ୍ତୁ, ଗୃହରେ ମଧ୍ୟ ମତାମତ ରଖନ୍ତୁ। ତେଣୁ କୋଉଠି ନା କୋଉଠି ଆଶା କରାଯାଉଥିଲା କି ଗୋଟେ ସକାରାତ୍ମକ ଆଲୋଚନା ହବ ଏବଂ ତାର ଯୋଉ ଉଦ୍ଦେଶ୍ୟ ରହିଛି, ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଗୃହରେ ଦେଖୁଥିଲେ, ଗତକାଲି ମଧ୍ୟ ଆମେ ଆଲୋଚନା ସମୟରେ ଦେଖିଥିଲେ କି ବହୁତ ଗୁଡେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଏବଂ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାର ଏବଂ ସରକାର ଦଳର ପ୍ରତିଟି ପ୍ରତିନିଧି ଏବଂ ସଦସ୍ୟ ଚେଷ୍ଟା କରିଥିଲେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀ ଦେଖିବାକୁ ଗଲେ ୟାର ଯାହା ଆଭିମୁଖ୍ୟ ଥିଲା ତାହା ସାଧିତ ହେଉନାହିଁ। ଏବଂ ଏ ଆଭିମୁଖ୍ୟ ପକ୍ଷରେ ଯଦି ମୋର ବ୍ୟକ୍ତିଗତ ମତ ଆପଣ ନିଶ୍ଚିତ ରୂପେ ପଚାରିବେ ଜଣେ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ, ତାହେଲେ ୟାର ସକାରାତ୍ମକ ଦିଗକୁ ବୋଧହୁଏ ଆମେ ବୁଝି ନାହିଁ କିମ୍ବା ବୁଝିବାରେ ବିଫଳ ହେଇଛେ। ଯୋଉ କ୍ଷେତ୍ରରେ ଯୋଉଟା କି ଯାହାର ଚିତ୍ର ବର୍ତ୍ତମାନ ଭୋଟିଂରେ ଦେଖିବା ପାଇଁ ମିଳିଲା।
କାରଣ ଏଇ ଯୋଉ ମହିଳା ସଂରକ୍ଷଣକୁ ନେଇକରି ଯୋଉ ପ୍ରକାର ବାଦ ବିବାଦ ଚାଲିଛି, ସେ ବିଧାନସଭାରେ ହଉ କିମ୍ବା ସଂସଦରେ ହଉ, ଏବଂ ଅନେକ ଦିନରୁ ଯୋଉ ପ୍ରକାରର ଗୋଟେ ଚେଷ୍ଟା କରାଯାଉଛି କି ବିଶେଷତଃ ଯଦି ଏ ପ୍ରକାର ସଂରକ୍ଷଣ ବିଲ୍ ଆସିଲା, ତାହେଲେ ଇଏ ଓମେନ ଏମ୍ପାୱାରମେଣ୍ଟ କ୍ଷେତ୍ରରେ କେବଳ ନୁହେଁ ଏବଂ ଦେଶର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବ, ଉନ୍ନତି କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ସହାୟକ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି କି ହେଇପାରିଥାନ୍ତା ଯଦି ଗୋଟେ ପଲିଟିକାଲ କନସେନସସ୍ ଆସିପାରିଥାନ୍ତା, ଦଳମତ ନିର୍ବିଶେଷରେ ଉପରକୁ ଉଠିକିରି ଯଦି ଆମେ ବିଲ୍ଟାକୁ ଗ୍ରହଣ କରିଥାନ୍ତେ ବା ତାର ସପକ୍ଷରେ ଭୋଟ ଦେଇଥାନ୍ତେ, ବୋଧହୁଏ ୟାର ଯାହା ଆଶା କରାଯାଉଥିଲା, ଯାହା ଗୋଲ, ଯାହା ଏମ୍, ଯାହା ଅବଜେକ୍ଟିଭ, ତାହା ସାଧିତ ହେଇପାରିଥାନ୍ତା।
ପ୍ରଥମ ରାଉଣ୍ଡରେ ଯାହା କୁହାଯାଉଛି, 489 ଭୋଟ ପଡ଼ିଛି ଏବଂ ବେଶୀ ବି ଦୂର ନାହିଁ। ଆମେ ଯଦି ଦେଖିବା, 278 ପର୍ଯ୍ୟନ୍ତ ତ ଏନଡିଏ ପହଞ୍ଚିଗଲା ବା ସମର୍ଥନରେ ଭୋଟ ପଡ଼ିଲା, କିନ୍ତୁ ଆବଶ୍ୟକତା 326ର ଥିଲା। ଏବଂ ଆଜି ଯେତେବେଳେ ଆମେ ଅମିତ ଶାହଙ୍କୁ ବି ଶୁଣୁଥିଲେ, ସେ କଥା ସେ କହୁଥିଲେ ଯେ ଏଇ ଯୋଉ ବିଲ୍ ଗୁଡ଼ିକ ଆସୁଛି, ୟାକୁ ସମର୍ଥନର ବି ଆବଶ୍ୟକତା ରହିଛି, ଆପଣମାନେ ସମର୍ଥନ କରନ୍ତୁ, ଭ୍ରାନ୍ତ ଧାରଣା ମନରେ ରଖନ୍ତୁନି, ଯାହା ବି ପ୍ରଶ୍ନ ଅଛି, ଏମିତିକି ଗ୍ୟାରେଣ୍ଟି ନେବା ପାଇଁ ମଧ୍ୟ ସେ କଥା ପ୍ରଧାନମନ୍ତ୍ରୀ ବି କହିଥିଲେ, ଅମିତ ଶାହ ବି କହିଥିଲେ, କିନ୍ତୁ ତାହା ହେଲାନି।
ନିଶ୍ଚିତ ରୂପେ ସେଟା ବୁଝିବା ପାଇଁ ତାର ଯୋଉ ବିସ୍ତୃତ ଭାବରେ ଯୋଉ ଦିଗ ଅଛି, ତାକୁ ବୋଧହୁଏ ବୁଝିବାରେ ବିଫଳ ହେଲା। କାରଣ ଯଦି ଆପଣ ୟାକୁ କେବଳ ବିରୋଧୀ ଦଳ ଯଦି ଦେଖିବେ, ଯୋଉ ପ୍ରକାର ଆମେ ଦେଖିଲେ ତାମିଲନାଡୁରେ ଯୋଉ ପ୍ରକାର ଚିତ୍ର ଏବଂ ଚରିତ୍ର, ଯୋଉ ତା ସେ ବିଲ୍କୁ ପୋଡ଼ିଲେ ଷ୍ଟାଲିନ, ଏବଂ ଯୋଉ ପ୍ରକାର ଗୃହରେ ମଧ୍ୟ ଯୋଉ ପ୍ରକାର ଯୁକ୍ତି ଆମକୁ ଦେଖିବାକୁ ମିଳିଲା, ଇଏ କୋଉଠି ନା କୋଉଠି ବିରୋଧୀ ଦଳ କେବଳ ରାଜନୈତିକ ରୁଟି ସେକିବା ପାଇଁ ଏ ପ୍ରକାର ଗୋଟେ ପ୍ରଚେଷ୍ଟା କରିଛନ୍ତି। ଏବଂ ଇଏ ମହିଳା ସଂରକ୍ଷଣକୁ ନେଇକରି ସେମାନେ ଜାତିଗତ ସଂରକ୍ଷଣ ଏବଂ ଜନଗଣନା ତା ସହିତ ଅନେକ ଦିଗ ସହିତ ଯୋଡ଼ିଲା ପରେ ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଗୋଟେ ଯାହା ସନ୍ଦେଶ ଦବା କଥା ବା ତାଙ୍କୁ ବୁଝିବା କଥା, ସେମାନେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ତେଣୁ କୋଉଠି ନା କୋଉଠି ଇଏ ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱରେ ରହିବା କଥା, କିନ୍ତୁ ଇଏ କେବଳ ମୋ ବିଚାରରେ ଇଏ ବର୍ତ୍ତମାନ ଯୋଉ ବିଲ୍, ଇଏ କେବଳ ରାଜନୈତିକ ରୁଟି ସେକିବା ପାଇଁ ହିଁ ସୀମିତ ହେଇକି ରହିଗଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଭୋଟିଂ ଚାଲିଛି, ତାର ଫଳାଫଳ କଣ ହବ ଦେଖିବା ପାଇଁ ବାକି ରହିବ। କିନ୍ତୁ କଥା ହଉଛି ବୁଝିବା ପାଇଁ ପଡିବ କି ରାଜନୀତିରୁ ଉର୍ଦ୍ଧ୍ୱରେ ରହି
तथा परिसीमन विधेयक 2026 के संबंध में आगे की कार्रवाई पर निर्णय लेना है। माननीय संसदीय कार्य मंत्री जी।
Honorable Speaker, sir, besides the Constitution 131st Amendment Bill, we have two other bills, namely the Union Territories Laws Amendment Bill 26 and the Delimitation Bill 2026, which are intrinsically interrelated with the Constitution 131st Bill. So it cannot be viewed from the isolation. इस दृष्टि से माननीय सभापति महोदय, जो नतीजा आया है, ये इतना ऐतिहासिक और महत्वपूर्ण बिल पर देश का महिलाओं को सम्मान अधिकार देने का जो बिल है, उसको विपक्ष ने साथ नहीं दिया, बहुत खेद की बात है। और इस ऐतिहासिक पल को आप अपना एक मौका था, आपने गंवाया है। आदरणीय नरेंद्र मोदी जी के नेतृत्व में महिलाओं को जो सम्मान देने का, अधिकार देने का हमारा अभियान जारी रहेगा और हम अधिकार दे के ही रहेंगे आगे।
अब सभा की कार्रवाई
आगे दो शेष जो बिल्स है, उसको आगे नहीं बढ़ाने का मैं अनुरोध करता हूं।
सभा की कार्रवाई कल दिनांक 18 अप्रैल 2026 को प्रातः 11 बजे तक के लिए स्थगित की जाती है।
ତ 131ତମ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ପାରିତ ହୋଇପାରିନି, ଇଏ ବି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।